ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ଆମର ଏହି ଅନୁଷ୍ଠାନର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ କରୁଣାକର ପତି ବଡ଼ ମାଷ୍ଟରଙ୍କର ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିସାରିଛନ୍ତି। ସମସ୍ତ ବରେଣ୍ୟ ଅତିଥିଗଣ ଆମ ଗହଣରେ ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ବସନ୍ତ କୁମାର ମଲ୍ଲିକଙ୍କର ସୁକନ୍ୟା ବିଷ୍ଣୁପ୍ରିୟା ମଲ୍ଲିକ ତାଙ୍କର ମଙ୍ଗଳାଚରଣ ମାଧ୍ୟମରେ ସେ ତାଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ମୁଁ ସୁଶ୍ରୀ ବିଷ୍ଣୁପ୍ରିୟାକୁ ଅନୁରୋଧ କରୁଛି, ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହରି ଓମ୍, ହରି ଓମ୍ ନମଃ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥ ମନିଳ ନିରଦତନ ରତ୍ନ ସିଂହାସନସ୍ଥ ସ୍ମରାମି, ଦାରୁ ବ୍ରହ୍ମ ନମାମି, ଜଗନ୍ନାଥ ଭଜାମି, ବଳଦେବ ସ୍ମରାମି, ସୁଭଦ୍ରିକାମ ନମାମି, ସୁଦର୍ଶନಂ ସ୍ମରାମି।
50 ବର୍ଷରେ ପାଦ ଦେଇଛି ଆମର ଏହି ମାତୃ ଅନୁଷ୍ଠାନ। ଯେଉଁ ପୂର୍ବସୂରୀମାନେ ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଏପରି ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସେହି ମନୀଷୀମାନଙ୍କ ଭିତରୁ ଆଜି ଆମ ଗହଣରୁ ଅନେକ ବାହୁଡ଼ି ଗଲେଣି। ସେହି ଅମ୍ଳାନ ଆତ୍ମାଙ୍କ ପ୍ରତି ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି।
ବିଲାତରେ କିଛି କାଳ ପାଠ ପଢ଼ିବାର ସୁଯୋଗ ମୋତେ ମିଳିଥିଲା। ସେଠି ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ମୁଁ ଦେଖିଛି, ସେଗୁଡ଼ିକ ସରକାରୀ ଅନୁଦାନରେ ଯେତିକି ନୁହେଁ, ତାଠାରୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଅନୁଦାନରେ ତାହା ତିଆରି ହେଇଛି। ସେଥିପାଇଁ ମୁଁ ସଦାବେଳେ କହେ, ଗୋଟିଏ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ ହେଲା ତାର ପୁରାତନ ଛାତ୍ରଛାତ୍ରୀମାନେ। ମୁଁ
ଯଦି ସଭାରେ ଯିବ, 2ଟା ବାଜୁଛି, ମୁଖ୍ୟ ବକ୍ତା ଯେତେବେଳେ ଯେତେ ସମୟ ପାଇଁ କହିଲେ, ତାର ଏକ ପଞ୍ଚମାଂଶ ତୁମେ କହିବ। ମୋର ଯୋଉ ଉନ୍ନତି ହେଲା, ପ୍ରଗତି ହେଲା, ତା ପଛରେ ଥିଲା ମୋ ସ୍କୁଲର ଶିକ୍ଷକମାନଙ୍କର ସ୍ନେହ, ସେମାନଙ୍କର ଅବିସ୍ମରଣୀୟ ଅବଦାନ, ସେମାନଙ୍କର ଅନୁଶାସନ ଆଉ ଯୋଉ ଶୃଙ୍ଖଳା ଆମକୁ ଶିଖେଇଥିଲେ। ଏଇ ଯୋଉ ଶୃଙ୍ଖଳାଟା ଥିଲା, ଜୀବନରେ 26 ଦେଶରେ ମୁଁ କାମ କଲି। ସବୁ ଜାଗାରେ ସକାଳେ ଯାତ୍ରା କରିବାକୁ ହେଲେ ବି ମୋର ତାଲିକା ବନେ, ଯେମିତି ସ୍କୁଲ ବାକ୍ସରେ କମ୍ପାସ ଅଛି ନା ନାହିଁ, ଜ୍ୟାମିତି ବହି ଅଛି ନା ନାହିଁ, ଆଲଜେବ୍ରା ଖାତା ଅଛି ନା ନାହିଁ, ସେଭଳି ଲିଷ୍ଟ ବନି ସବୁବେଳେ ପୃଥିବୀ ସାରା ବୁଲିଲା ବେଳେ ମଧ୍ୟ ନେଇଯାଏ। ଇଏ ଅନୁଶାସନ ସ୍କୁଲ ଦେଇଥାଏ।
ଯାହା ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ପୁରାତନ ଛାତ୍ରଛାତ୍ରୀଙ୍କୁ, ସେମାନେ ସଫଳ ଉଦ୍ୟମ କରି ଆଜି ଏ ଯେଉଁ ଅନୁଷ୍ଠାନକୁ ଏଇ ଅବସ୍ଥାରେ ପହଞ୍ଚେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। କାହିଁକିନା ଜଣେ ମଣିଷ ଯଦି 100 ବର୍ଷ ବଞ୍ଚେ, ଆମେ କହିପାରିବାନି ଯେ ସେ ସଫଳ ମାନବ ବୋଲି। କାହିଁକିନା ସେଥିପାଇଁ କୁହାଯାଇଛି ଯେ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଆମେ ପ୍ରଥମେ ଆଜିର ଉଦ୍ଘାଟକ ବାବା ସତ୍ୟାନନ୍ଦ ଦାସଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବର୍ତ୍ତମାନ ମୁଖ୍ୟ ଅତିଥି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ବର୍ତ୍ତମାନ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ବର୍ତ୍ତମାନ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ବର୍ତ୍ତମାନ ସମ୍ମାନନୀୟ ଅତିଥି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତମସା ଦାସଙ୍କୁ ସମ୍ବର୍ଦ୍ଧନା। ସୁବର୍ଣ୍ଣ ଜୟନ୍ତୀ ସମାରୋହ, ରେବା ସରକାରୀ ଉଚ୍ଚ ବିଦ୍ୟାଳୟ, ଆୟୋଜକ ପୁରାତନ ଛାତ୍ର ସଂସଦ, ସମ୍ମାନ ସନନ୍ଦ ପ୍ରାପ୍ତେଷୁ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ସାମଲ, ପ୍ରତିଷ୍ଠାତା ଉଦ୍ୟୋକ୍ତା, ରେବା ବିଦ୍ୟାଳୟ ସମୂହ। ବରେଣ୍ୟ ମହାଭାଗ, ଆପଣ ଆମର ଏହି ମଣିଷ ତିଆରି କାରଖାନାର ଅନନ୍ୟ ବିନ୍ଧାଣୀ। ସ୍ୱପ୍ନଦ୍ରଷ୍ଟା ମଣିଷ ଭାବରେ ଏହି ବିଦ୍ୟାଳୟ ନିର୍ମାଣ କ୍ଷେତ୍ରରେ ଆପଣଙ୍କ ତ୍ୟାଗ, ତିତିକ୍ଷା, ନିଷ୍ଠା ଓ ଚେଷ୍ଟା ଉଲ୍ଲେଖଯୋଗ୍ୟ। ଆଜି ଉତ୍ତୀର୍ଣ୍ଣ ବୟସରେ ଆପଣଙ୍କ ଉଦ୍ଦାମତା, ଯୁବସୁଲଭତା, ଚଳଚଞ୍ଚଳତା ପ୍ରେରଣାଦାୟକ। ନା କ୍ଳାନ୍ତି, ନା ବାର୍ଦ୍ଧକ୍ୟ ବେଦନା ବୋଧ, ନା ଅନୁଶୋଚନା, ନା ସ୍ୱାର୍ଥ ସାଧନ, ସମସ୍ତେ ପରାଜିତ ଆପଣଙ୍କ ଦୃଢ଼ ମନୋବଳ, ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ନିକଟରେ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ମହାର୍ଘ ବେଳାରେ ଏହି ଅନୁଷ୍ଠାନ ପାଇଁ ଆପଣଙ୍କ ଜୀବନବ୍ୟାପୀ ନିରବଚ୍ଛିନ୍ନ ସେବା, ଆନ୍ତରିକତା, ଆତ୍ମୀୟତା ପାଇଁ ପୁରାତନ ଛାତ୍ର ସଂସଦ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଅତୀବ ଆନନ୍ଦିତ, ଗୌରବାନ୍ୱିତ।
मुझे।